ହରିଓମ ବନ୍ଧୁ, ମୁଁ ମଧୁସ୍ମିତା, ୟୁଟ୍ୟୁବ୍ ଚ୍ୟାନେଲର ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ବନ୍ଧୁମାନେ, ଆଗରୁ ବି ମୁଁ ଭିଡ଼ିଓରେ କହିଛି କି ଶୀତ ଦିନମାନଙ୍କରେ ଟିକେ ଶୀତ ଦିନର ଫୁଲ ଫଳ ଚାରା ପାଇଁ ନର୍ସରୀ ମାନଙ୍କରେ ଟିକେ ଅଧିକ ଭିଡ଼ ଜମେ। ତ ମୁଁ ବି ସେଇ ଶୀତ ଦିନର କିଛି ଚାରା ନେବା ପାଇଁ କିଛିଟା ନର୍ସରୀ ଭିଜିଟ୍ କରୁଛି। ତ ତା'ର କେଉଁ କେଉଁ ନର୍ସରୀ ଯାଉଛି, କ'ଣ ଆଣୁଛି, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆଜି ମୁଁ ଆସିଛି ସେଇ ପୁରୁଣା ନର୍ସରୀ ଆଳି ମା ସାହାଡ଼ା ସୁନ୍ଦରୀ ନର୍ସରୀ। ଆପଣମାନଙ୍କୁ ଆଗରୁ ବି ଏ ନର୍ସରୀ ମୁଁ ଭିଜିଟ୍ କରେଇଛି। ତ ଆଜି ପୁଣି ଥରେ ଆସିଛି ସେ ଶୀତ ଦିନର କିଛି ଚାରା ନେବା ପାଇଁ। ମୁଁ ଦେଖୁଛି କି କେଉଁ ଜାଗାରେ କି ଚାରା କ'ଣ କେମିତି ରେଟ୍ରେ ମିଳୁଛି, ତ ସେଇଥିପାଇଁ ମୁଁ ଆସିଛି ଆଜି। ଦେଖନ୍ତୁ, ତାଙ୍କ ନର୍ସରୀଟି ବହୁତ ସୁନ୍ଦର ହେଇଛି ଆଉ ବହୁତ କମ୍ ରେଟ୍ରେ ଏଠି ବହୁତ କିଛି ଗଛ ବି ମିଳୁଛି। ଦେଖନ୍ତୁ, ଆଳି ନିଆଳ ହାଟ ପାଖରେ ଏଠି, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। ବହୁତ indoor, outdoor flowering plant, fruits plant ସବୁ ଅଛି। କିନ୍ତୁ ବର୍ତ୍ତମାନ ମୁଖ୍ୟ ଫୋକସ୍ ରହିଛି ଆମର ଶୀତଦିନର ଚାରା ଗୁଡ଼ିକ। ଦେଖନ୍ତୁ, କେତେ ସବୁ ସେବତୀ, ବିନକା ଆଉ ଡାଲିଆ, ଆଷ୍ଟର, ଏସବୁ କେତେ ସବୁ ତାଙ୍କର ପଲି ବ୍ୟାଗ୍ରେ ବି ଲଗେଇ ସାରିଲେଣି। କାରଣ ଅର୍ଡ଼ର ଯେଉଁଗୁଡ଼ାକ ସବୁ ଆସୁଥିବ, ପଲି ବ୍ୟାଗ୍ ହିଁ ନେବେ ବଡ଼ ବଡ଼ ଅର୍ଡ଼ର। କାରଣ ଛୋଟ ସେମାନେ ଛୋଟ ଛୋଟ ଚାରା ନେଇକି ବଞ୍ଚେଇ ପାରିବେନି। ସ୍କୁଲ କଲେଜ ଏଗୁଡ଼ାକରେ ତ ଏଇ ପଲି ବ୍ୟାଗ୍ ଚାରା ହିଁ ନେବେ। ଆମେ ଘରେ ଲଗେଇବା ପାଇଁ ଆମେ ଛୋଟ ଚାରା ଆଣିଲେ ଆମେ ତାକୁ ଯତ୍ନ ନେଇକି ବଞ୍ଚେଇ ପାରିବା। କିନ୍ତୁ ସ୍କୁଲ କଲେଜ ମାନଙ୍କରେ ଯେଉଁ ଚାରା ସେମାନେ ଲଗେଇବେ, ସେମାନେ ଛୋଟ ଚାରା ନେଇକି ବଞ୍ଚେଇ ପାରିବେନି ନା। ତ ତାଙ୍କ ପାଇଁ ପଲି ବ୍ୟାଗ୍ରେ ସବୁ ପ୍ୟାକ୍ ହେଇସାରିଲାଣି। ଯେହେତୁ ଏଇଟା ଟିକେ ଆମର ଗାଁ ଏରିଆ ରହୁଛି, ତ ଏଠି ବେଶୀ ସେବତୀ, ଗେଣ୍ଡୁର ବିଭିନ୍ନ ଡିଜାଇନ୍, ଆଷ୍ଟର ଆଉ ଡାଲିଆ ବେଶୀ ଚାଲୁଛି। ତ ଏଇଗୁଡ଼ାକ ଉପରେ ବେଶୀ ସେ ଫୋକସ୍ କରୁଛନ୍ତି। ତ ଏଇଗୁଡ଼ାକ ବେଶୀ ଚାରା ସେ ରଖୁଛନ୍ତି। ଆଉ ବାକି ଅନ୍ୟ ଚାରା ସେ ତାଙ୍କର ନିଜର ନର୍ସରୀର ଗୁଡ଼୍ ଲୁକିଂ ପାଇଁ ରଖୁଛନ୍ତି। ବାକି ପ୍ରାଇସ୍ ତ ବହୁତ ହିଁ କମ୍, କାରଣ ମୁଁ ଯେତିକି ନର୍ସରୀ ଗଲିଣି ଏପର୍ଯ୍ୟନ୍ତ ତାଙ୍କର ପ୍ରାଇସ୍ଟା ମୋତେ ଟିକେ ଭଲ ଲାଗିଲା। ଦେଖନ୍ତୁ, ଏ ଫୁଲଟା କେତେ ସୁନ୍ଦର ହେଇଛି। ଏ କଲର୍ ବି ମୋ ପାଖରେ ଅଛି ଆମ ଗାର୍ଡ଼େନରେ। ଏଇ ଯେଉଁ ଅଲଗା ସବୁ ଗଛ, ମନ୍ଦାର, ଏସବୁ ଗଛ ବର୍ତ୍ତମାନ ଆଣିବା କିଛି ଆବଶ୍ୟକ ନାହିଁ। କାରଣ ଏମାନେ ଡରମେସିକୁ ପଳେଇ ଯାଆନ୍ତି, ଏମାନେ ଏତେ ଗ୍ରୋଥ୍ ତାଙ୍କର ହୁଏନି ଶୀତଦିନେ। ତ ଆମର ମାନେ ଶୀତଦିନିଆ ଚାରା ହିଁ ଏବେ ଆପଣ ଆଣନ୍ତୁ, ଅଯଥା ଆଉ ଅନ୍ୟ କୌଣସି ଚାରା ଏତେ ଆଣନ୍ତୁନି। ଏବେ ପ୍ରାଇସ୍ କମ୍ ଥାଇପାରେ, ଆପଣ ପ୍ରାଇସ୍ ପାଇଁ ଯଦି ପ୍ରାଇସ୍ କମ୍ରେ ଆପଣଙ୍କୁ ମିଳୁଛି ତ ଆଣିକି ଆପଣ ଗାର୍ଡ଼େନରେ ରଖିପାରିବେ, ନଚେତ୍ ଆପଣଙ୍କୁ ଯଦି କମ୍ ପ୍ରାଇସ୍ ରେ ମିଳୁନି ତ ଆପଣ ବର୍ତ୍ତମାନ ଆଣନ୍ତୁନି। ଏବେ ଟିକେ ସେଇଗୁଡ଼ାକ ଚାରା କମ୍ ଥାଏ, ଯେଉଁଟା ଆମର ଅଲ୍ ସିଜିନ୍ରେ ଯେଉଁ ପ୍ଲାଣ୍ଟ ଚାଲିଥାଏ ସେ ପ୍ଲାଣ୍ଟର।
ଏଇଟା କି ଗେଣ୍ଡୁ?
କୋଉଟା କହିଲେ?
ଏଇଟା?
ଗୋଲ୍ଡେନ୍ ଭାଇ।
ଗୋଲ୍ଡେନ୍?
ଏଇଟା ଗୋଲ୍ଡେନ୍ ଅଛି।
ଖାଲି ଗୋଲ୍ଡେନ୍? ଇଏ କେତେ ଲେଖା ଚାରା?
ସେ ଗେଣ୍ଡୁ ଅଛି 5 ଟଙ୍କା।
5 ଟଙ୍କା ଲେଖା। ଗଜାନିଆ?
ଗାଜାନିଆ ଏଇ 6 ଟଙ୍କା ଲେଖା ରହିବ।
6 ଟଙ୍କା ଲେଖା।
ଫ୍ରେଞ୍ଚ 4 ଟଙ୍କା ଲେଖା ରହିବ।
ଫ୍ରେଞ୍ଚ 4 ଟଙ୍କା?
4 ଟଙ୍କା ଆଜ୍ଞା।
ଆଉ ବିନକା?
ଇନକା ଅଛି 5 ଟଙ୍କା ଅଛି। ଆଉ ଟ୍ରେ ବାଲା ଅଛି 7 ଟଙ୍କା, ବଡ଼ ଗଛ।
ଇନକା ନୁହଁ, ଏଇ ବିନକା।
ଭିନକା ଅଛି 4 ଟଙ୍କା ଲେଖା।
4 ଟଙ୍କା।
ଆଜ୍ଞା।
ଆଉ ଡାଲିଆ?
ଡାଲିଆ ଅଛି 8 ଟଙ୍କା ଲେଖା।
ଜିନିଆ?
ଜିନିଆ 2 ଟଙ୍କା ଲେଖା ରହିଛି।
ଜିନିଆ 2 ଟଙ୍କା। ଆଉ ଏ ଆଷ୍ଟର?
ଆଷ୍ଟର ରହିବ 5 ଟଙ୍କା ଲେଖା।
ଆଷ୍ଟର 5 ଟଙ୍କା ଲେଖା। ଏସବୁ କି କି କଲର୍ ଅଛି ଏଇ ଯୋଉ ସେବତୀର?
ତ ବହୁତ ଭେରାଇଟି ଅଛି। ପିଙ୍କ ଅଛି, ରେଡ୍ ଅଛି, ପର୍ପଲ୍ ଅଛି, ହ୍ୱାଇଟ୍ ଅଛି, ୟେଲୋ ଅଛି, ଭେରାଇଟି ଆହୁରି ଅଛି।
ଆଉ ଇଏ କେତେ ଲେଖା ଆର ରେଟ୍?
10 ଟଙ୍କା। ଏଗୁଡ଼ା ଅଛି 20 ଟଙ୍କା ଲେଖା ରହିଛି, 20ରୁ 25 ଭିତରେ ରହିବ।
ଏଇ ବିନକା ବି ସେତିକି ଏଠି ଯୋଉ ଲଗେଇଛି?
20 ଟଙ୍କା ଲେଖା ରହିବ।
20 ଟଙ୍କା ଲେଖା।
15 ଟଙ୍କା ନହେଲେ 20 ଟଙ୍କା।
ଆଉ ଇଏ ଡାଲିଆ?
ଡାଲିଆଟା ସେଟିଂ ହେଇନି। ଏଇଟା ସେଟିଂ ହେଲା ପରେ ରେଟ୍ ଟିକେ ରହିବ ଅଧିକା। ଆଉ ଏଇଟା ବଡ଼ କଭରରେ ବସିଛି ନା। ଏ ତ ମିନିମମ୍ 40-50 ଖଣ୍ଡ ରହିବ।
ଇଏ କେତେ ଲେଖା ରହିବ? ସେଠି ଆଷ୍ଟର ବସିଛି ବୋଧେ?
ଆଷ୍ଟର ରହିବ 20 ଟଙ୍କା ଲେଖା।
ଆଚ୍ଛା।
ଦେଖିପାରୁଥିବେ ବନ୍ଧୁମାନେ, ୟାଙ୍କର ଚାରା ଗୁଡ଼ାକର ପ୍ରାଇସ୍ କେତେ କମ୍। ଯେଉଁଠି ଡାଲିଆ 12 ଟଙ୍କା, 10 ଟଙ୍କା ରହୁଛି, ସେଠି ୟାଙ୍କର 7 ଟଙ୍କା, 8 ଟଙ୍କା। ଜିନିଆ, ଆଷ୍ଟର ଯେଉଁଠି 7 ଟଙ୍କା, 8 ଟଙ୍କା, 10 ଟଙ୍କା ଏମିତି ରହୁଛି, ତ ୟାଙ୍କର ଏଠି ରହୁଛି 5 ଟଙ୍କା, 6 ଟଙ୍କା। ଆଉ ପଲି ବ୍ୟାଗ୍ରେ ପ୍ୟାକ୍ ହେଲା ପରେ ଆମର ଡାଲିଆ 70, 80, 100 ପାଖାପାଖି ବି ଲାଗୁଛି। ତ ୟାଙ୍କର ଏଠି କେତେ କମ୍ ରେଟ୍ ସବୁ ଦେଖୁଛନ୍ତି ତ, ବହୁତ ହି କମ୍ ରେଟ୍ ଆଉ ଭେରାଇଟି ବି ବହୁତ ଅଧିକ ରହୁଛି। ପ୍ରାୟ ପାଖ ଆଖରେ ଯେଉଁମାନେ ବି ରହୁଛନ୍ତି, ପ୍ରାୟ ଗଛ ପ୍ରେମୀମାନେ ଆସିକି ଏଠୁ ଆରାମସେ ଗଛ ନେଇପାରିବେ ଆଉ ବହୁତ କମ୍ ପ୍ରାଇସ୍ରେ।
ଏଇଟା ଫୁଲ ଫୁଟିଲାଣି ନା? ବଞ୍ଚିଛି।
ଗେଣ୍ଡୁ ବି 10 ଟଙ୍କା ଲେଖା ରହୁଛି, ତ ୟାଙ୍କର ଏଠି 7 ଟଙ୍କା।
ଆଚ୍ଛା।
ଆଉ ମାନେ ଜିନିଆ ଦେଖୁଛନ୍ତି ତ, ଶୁଣିଲେ ତ, ଜିନିଆ 2 ଟଙ୍କା ମାତ୍ର। ଏମିତି ବହୁତ କିଛି ଚାରା, ଆଉ ସବୁ ଚାରା ବି ଇଏ ରଖିପାରୁନାହାନ୍ତି, କାରଣ ଯେତିକି ତାଙ୍କର ସେଲ୍ ହେଉଛି ସେଇ ହିସାବରେ ସେ ରଖୁଛନ୍ତି। ନଚେତ ଅଧିକ ଚାରା ରଖିକି ସେଲ୍ ଯଦି ନହେବ, ତ ସେମାନେ ଲସ୍ରେ ପଡ଼ିବେ। ତ ଯେତିକି ବି ରଖୁଛନ୍ତି ବହୁତ। ଜୟ ଜଗନ୍ନାଥ ବନ୍ଧୁ, ଆଜି ପାଇଁ ଏତିକି।